ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ବଜ୍ରପାତ ନେଇ ଆଲର୍ଟ ଜାରି ହୋଇଛି। କାଳବୈଶାଖୀ ବର୍ଷା ନେଇ ରାଜ୍ୟର ସମସ୍ତ 30 ଜିଲ୍ଲାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସହ ବଜ୍ରପାତ ହେବ। ଏଥିପାଇଁ ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ସହ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ଅଧିକ ହେବା ସମ୍ଭାବନା ଥିବାରୁ ଲୋକମାନେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଘରେ କିମ୍ବା ସୁରକ୍ଷିତ ସ୍ଥାନରେ ରହିବାକୁ କୁହାଯାଇଛି। ଆସନ୍ତା 19 ଯାଏ ଉପକୂଳ ଏବଂ ଭୁବନେଶ୍ୱର ଓ କଟକ ସହରରେ ତାତି ସାଙ୍ଗକୁ ଗୁଳୁଗୁଳି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ସୂଚନା ଅନୁଯାୟୀ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ମେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆହୁରି ଶକ୍ତିଶାଳୀ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, କ'ଣ ରହିଛି ଅପଡେଟ୍? ପାଣିପାଗର କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅଭିଷେକ, ଯଦି ଆମେ କହିବା ଆରବ ସାଗରରେ ପ୍ରଥମ ଲଘୁଚାପ କ୍ଷେତ୍ର ଆସୁଛି ମନସୁନର, ତାହା ଆସନ୍ତା 21 ତାରିଖ ବେଳକୁ ଘୂର୍ଣ୍ଣିବଳୟ କର୍ଣ୍ଣାଟକ ଉପକୂଳରେ ସୃଷ୍ଟି ହେବ। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସେହି ସମାନ ସ୍ଥାନରେ ସୃଷ୍ଟି ହେବ ଏବଂ ଏହା ପରେ କ୍ରମଶଃ ଆହୁରି ଘନୀଭୂତ ହୋଇ ଉତ୍ତର ଆଡକୁ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆରବ ସାଗରର ପ୍ରଭାବ ଆମେ ଯଦି କହିବା ପୂର୍ବ ଭାରତରେ କୌଣସି ପ୍ରକାର ରହିବ ନାହିଁ ଏବଂ କର୍ଣ୍ଣାଟକ ସହିତ ଆମେ ଯଦି କହିବା ଗୁଜୁରାଟ, ବମ୍ବେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଅପେକ୍ଷା ରହିଛି ଯେ ଏହା କେତେ ଶକ୍ତିଶାଳୀ ହେବ ଏବଂ କେତେ ଘନୀଭୂତ ହୋଇ କାହା ସାମୁଦ୍ରିକ ଝଡ଼ର ରୂପ ନେଉଛି ନା ନାହିଁ, ତାହା ବର୍ତ୍ତମାନ ଦେଖିବା ବାକି ରହିଛି। ଅନ୍ୟପଟେ ଯଦି ଆମେ କହିବା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଦୁଇ ପ୍ରକାର ପାଣିପାଗ ନିୟାମକ ଦେଖିବାକୁ ମିଳୁଛି, ଦିନରେ ଉଚ୍ଚ ତାପମାତ୍ରା ଏବଂ ଗୁଳୁଗୁଳି କଲବଲ କରୁଥିବା ବେଳେ ଅପରାହ୍ନରେ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ପ୍ରଭାବ ପଡୁଛି। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ଆମେ ଯଦି କହିବା ପାଖାପାଖି 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସାଧାରଣ ଲୋକ ଏଥିପ୍ରତି ବିଶେଷ ଭାବରେ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଗତ 2 ଦିନ ତଳେ ଆମେ ଦେଖିଥିଲେ ଯେ ବିଭିନ୍ନ ଜିଲ୍ଲାରେ କିଭଳି ଭାବରେ ବିଜୁଳିରେ ପାଖାପାଖି 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରମ୍ବାର ସତର୍କ କରାଯାଉଛି କାଳବୈଶାଖୀ ବର୍ଷାକୁ ନେଇ। ଏବେ ଆସନ୍ତା କୁହାଯାଉଛି ଯେ 2 ଦିନ ପର୍ଯ୍ୟନ୍ତ ଆଉ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିବ, କାଳବୈଶାଖୀ ବର୍ଷା ରହିବ, ସେଥିପାଇଁ ମଧ୍ୟ ଲୋକେ ସତର୍କ ରୁହନ୍ତୁ। ଯଦିଓ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଗୁଳୁଗୁଳିରେ ଉପକୂଳ ଓଡ଼ିଶାବାସୀ ହନ୍ତସନ୍ତ ହେବେ ବୋଲି ପାଣିପାଗ ବିଜ୍ଞାନ।